Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ୟୁଜ୍ ଅଫ୍ should ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆମେ ସୁଡ଼୍କୁ କେଉଁ ଜାଗାରେ ବ୍ୟବହାର କରିବା ଏବଂ ତାହାକୁ ଆମେ କିଭଳି ସ୍ପୋକେନ୍ ଇଂଲିଶରେ ୟୁଜ୍ କରିବା, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Should ହେଲା କ'ଣ? ଏକ ମୋଡେଲ୍ ଭର୍ବ। Should ହେଲା କ'ଣ? ଏକ ମୋଡେଲ୍ ଭର୍ବ। ଏହାକୁ ଆମେ advice, to recommend, for suggestion, for prediction and ଅବ୍ଲିଗେସନରେ ବ୍ୟବହାର କରିଥାଉ। ଉପଦେଶ ଦେବା ବା ସୁପାରିଶ, ପରାମର୍ଶ, ଭବିଷ୍ୟବାଣୀ ଏବଂ ବାଧ୍ୟତାମୂଳକ ଏକ୍ସପ୍ରେସ୍ କରିବାରେ ଆମେ ଏଇ ସୁଡ଼୍କୁ ବ୍ୟବହାର କରିଥାଉ। ଏଇ ସବୁ ଗୁଡ଼ାଏ ପଏଣ୍ଟକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା ଏକ୍ଜାମ୍ପଲ୍ ସହିତ। ତ ପ୍ରଥମେ ଆମେ ତା ପୂର୍ବରୁ ଜାଣିନେବା କି ଆମେ ସୁଡ଼୍କୁ କେଉଁ ଟେନ୍ସ ଏବଂ କେଉଁ ସବଜେକ୍ଟ ସହିତ ବ୍ୟବହାର କରିପାରିବା। ସୁଡ଼୍କୁ ଆମେ ସବୁ, we use should with all tenses and subject. ଆମେ ସବୁ ସବଜେକ୍ଟ, ସବୁ ଟେନ୍ସ ସହିତ କ'ଣ ସୁଡ଼୍କୁ ବ୍ୟବହାର କରିପାରିବା। ଏଠାରେ ଆପଣ ଦେଖିପାରୁଥିବେ, I should, you should, they should, we should, ସବୁ ଜାଗାରେ ଆମେ ସୁଡ଼୍ର ବ୍ୟବହାର କରିପାରିବା ସବୁ ଟେନ୍ସ ସହିତ। ତ ଚାଲନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟ କରି ଭଲ ଭାବରେ ଡିସ୍କସନ୍ କରିନେବା। ପ୍ରଥମ ଆମେ ଜାଣିବା କି ରେକମେଣ୍ଡ, ସଜେସନ୍ ଏବଂ ଏକ୍ସପ୍ରେସ୍ ଆଡ଼ଭାଇସ୍ ଦେବା ପାଇଁ ଆମେ କିଭଳି ସୁଡ଼୍କୁ ବ୍ୟବହାର କରିବା। ଏଠାରେ ଏକ୍ଜାମ୍ପଲ୍ଟି ରହିଛି, "You should go to school." ତୁମେ ବିଦ୍ୟାଳୟକୁ ଯିବା ଉଚିତ। ଏହା ହେଲା କ'ଣ? ଆଡ଼ଭାଇସ୍, ଆଦେଶ ମଧ୍ୟ କହିପାରିବା ଏହାକୁ, ସଜେସନ୍ ମଧ୍ୟ କହିପାରିବା କି ତୁମେ ବିଦ୍ୟାଳୟକୁ ଯିବା ଉଚିତ। ତାପରେ ହେଲା, "You should watch spoken English lesson on YouTube." ତୁମେ ୟୁଟ୍ୟୁବରେ ସ୍ପୋକେନ୍ ଇଂଲିଶ ଲେସନ୍ ଦେଖିବା ଉଚିତ। ଏହା କ'ଣ? ଗୋଟିଏ suggestion. "You should watch spoken English lesson on YouTube." ତୁମେ ୟୁଟ୍ୟୁବରେ ସ୍ପୋକେନ୍ ଇଂଲିଶ ଲେସନ୍ସ ଦେଖିବା ଉଚିତ। ଦେନ୍ ତାପରେ ଆମେ ଜାଣିବା ଏକ୍ସପ୍ରେସ୍ ଆଣ୍ଡ ଅବ୍ଲିଗେସନ୍। କୌଣସି ବାଧ୍ୟତାମୂଳକ କହିବାର ଥିଲେ ମଧ୍ୟ, ଆମେ ବାଧ୍ୟତାମୂଳକ ଏକ୍ସପ୍ରେସ୍ କରିବାର ଥିଲେ ମଧ୍ୟ ଆମେ ସୁଡ଼୍ର ବ୍ୟବହାର କରିବା। ଯେମିତି, "We should drive more carefully." ଆମେ ଅଧିକ ସତର୍କତା ସହିତ ଗାଡ଼ି ଚଲାଇବା ଉଚିତ। ଏଠାରେ ଆଉ ଗୋଟିଏ ଅବ୍ଲିଗେସନ୍ ରହିଛି, "Everyone should wear a seat belt in the car." ସମସ୍ତେ କାର୍ରେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ। "Everyone should wear a seat belt in the car." ଏହା କ'ଣ? ଅବ୍ଲିଗେସନ୍ ଦେଖାଉଛି, ବାଧ୍ୟତାମୂଳକ, ସମସ୍ତେ କାର୍ରେ ସିଟ୍ ବେଲ୍ଟ ପିନ୍ଧିବା। ତାପରେ ଆମେ ଜାଣିବା, something was expected to happen in the past but did not happen. କିଛି ଜିନିଷ ପାଷ୍ଟରେ ହେବା ଦରକାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ସେହି ସମୟରେ ଆମେ ସୁଡ଼୍ର ବ୍ୟବହାର କରିବା ଏବଂ ତା'ର ଷ୍ଟ୍ରକ୍ଚର୍ ହେବ, ପ୍ରଥମେ ଆମେ ସୁଡ଼୍ର ବ୍ୟବହାର କରିବା, then have, then past participle, ଭାର୍ବର ଥାର୍ଡ଼ ଫର୍ମର ୟୁଜ୍ ଏଠାରେ ଆମେ କରିବା। ଯେହେତୁ ଆମେ ପାଷ୍ଟର ବିଷୟରେ କହିବା, ସେଥିପାଇଁ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଠାରେ ଅଛି, "I should have called Abha this afternoon, but I forgot." ମୋତେ ଆଜି ଅପରାହ୍ନରେ ଆଭାକୁ କଲ୍ କରିବାର ଥିଲା, କିନ୍ତୁ ମୁଁ ଭୁଲିଗଲି। କିନ୍ତୁ ମୁଁ ଭୁଲିଗଲି। "I should have called Abha this afternoon, but I forgot." Then ତାପରେ ଆଉ ଗୋଟିଏ ଷ୍ଟ୍ରକ୍ଚର୍ ରହିଛି, should plus be plus ing. ଏହାକୁ ଆମେ କେତେବେଳେ ବ୍ୟବହାର କରିବା? Someone hasn't done something, କି ଜଣେ ଯଦି କିଛି କରିନାହିଁ, ତେବେ ଆମେ ଏଇ ଭଳି ଷ୍ଟ୍ରକ୍ଚରକୁ ବ୍ୟବହାର କରି ସେଣ୍ଟେନ୍ସ ଗଠନ କରିବା। ଯେମିତି ଆପଣ ଏଠାରେ ଦେଖିପାରୁଥିବେ, "You should be wearing your seat belt." ତୁମେ ତୁମର ସିଟ୍ ବେଲ୍ଟ ପିନ୍ଧିବା ଉଚିତ। "You should be wearing your seat belt." ତୁମେ ତୁମର ସିଟ୍ ବେଲ୍ଟ ପିନ୍ଧିବା ଉଚିତ। ତାପରେ ହେଲା should not. Should ନଟ୍ର ୟୁଜ୍ ଆମେ କେବେ କରିବା? Advice to not to do. କାହାକୁ ଯଦି ଆଦେଶ ଦେଉଛନ୍ତି କି ନ କରିବାକୁ ଆଦେଶ ଦେଉଛନ୍ତି, ସେତେବେଳେ ଆମେ should not negative ଫର୍ମର ୟୁଜ୍ କରିବା। For example, "You should not go to the office if you are sick." ଯଦି ତୁମେ ଅସୁସ୍ଥ, ତେବେ ତୁମେ ଅଫିସ୍ ଯିବା ଉଚିତ ନୁହଁ। "You should not go to the office if you are sick." ଯଦି ତୁମେ ଅସୁସ୍ଥ, ତେବେ ତୁମେ ଅଫିସକୁ ଯିବା ଉଚିତ ନୁହଁ। ଆଡ଼ଭାଇସ୍ ଦେଉଛନ୍ତି କି କରିବା ନ କରିବା ପାଇଁ ଆଡ଼ଭାଇସ୍ ଦିଆଯାଉଛି। ତାପରେ ହେଲା, "You should not stop practicing English if you want to get fluent faster." ଏହା ଫ୍ଲୁଏଣ୍ଟ ଫ୍ରେଣ୍ଡ ନୁହେଁ, ଏହା ଫ୍ଲୁଏଣ୍ଟ ଫାଷ୍ଟର। ଯଦି ତୁମେ ଫ୍ଲୁଏଣ୍ଟ ଫାଷ୍ଟର ହେବା ପାଇଁ, ଫାଷ୍ଟର ଫ୍ଲୁଏଣ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଇଂରାଜୀ ପ୍ରାକ୍ଟିସ୍ କରିବା ବନ୍ଦ କରନ୍ତୁ ନାହିଁ ବୋଲି ଏହି ସେଣ୍ଟେନ୍ସରେ କୁହାଯାଉଛି।
ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସୁଡ଼ର ବ୍ୟବହାର ଜାଣିପାରିଥିବେ ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।